ଜମି କାଦୁଅ ସରିଲା, ଦେଖନ୍ତୁ ଭଲ ଭାବରେ କାଦୁଅ ବି ଭଲ ଭାବରେ ହୋଇଗଲାଣି ମାଟି। ଏବେ ଦେଖନ୍ତୁ, ଧାନ ତଳି ରୁଆ ମଧ୍ୟ ଆରମ୍ଭ ହୋଇଗଲା। ମାଟି ତ ଉର୍ବର, ନିଶ୍ଚୟ ଭଲ ଧାନ ଆଦାୟ ହେବ ଆର ବର୍ଷ। ଆପଣମାନେ ଏଇ କଥା ହିଁ ଭାବୁଥିବେ। ଆଜ୍ଞା ହଁ, ଆପଣମାନେ ଏହା ବି ଭାବୁଥିବେ, ତଳି ରୁଆ ସରିସାରିଲା ପରେ ସାର, ପିଡ଼ିଆ, ପୁଣି ଅନ୍ୟାନ୍ୟ ଜିନିଷ ଏଥିରେ ପଡ଼ିବ ଆଉ ଚାଷ କାମ ସବୁ ହେବ। ନା ଆଜ୍ଞା, ଆମେ ଆପଣଙ୍କୁ ଏଠି କହି ରଖୁଛୁ, ଏଭଳି କୌଣସି ଜିନିଷ ଏଠି ହେବ ନାହିଁ ନା ଆର ବର୍ଷ ଏଇ ଜାଗାରୁ ଧାନ ଆଦାୟ ହେବ। ଜମି ଭଳି ଭ୍ରମ ସୃଷ୍ଟି କରୁଥିବା ଏହା ହେଉଛି ଅସଲରେ ଗୋଟିଏ ମୁଖ୍ୟ ରାସ୍ତା। ଏବେ ଫେରିବା ମୂଳ ପ୍ରସଙ୍ଗକୁ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମଙ୍ଗଳପୁର ଗାଁର ରାସ୍ତା। ରାସ୍ତାକୁ ନେଇ ଅନେକ ଦିନରୁ ସମସ୍ୟା ଲାଗି ରହିଛି। ଆଉ ଏ ଲଗାଣ ବର୍ଷା ପରେ ମୁଖ୍ୟ ରାସ୍ତାଟି ପାଲଟି ଯାଇଛି ମରଣ ଯନ୍ତା। ଆପଣ ଦେଖନ୍ତୁ, ରାସ୍ତା ନୁହେଁ ତ ପୁରାପୁରି ଚାଷ ଜମି ଲାଗୁଛି। ଏ ସଜ ସଜ ବିଲକୁ ବଳଦ ଚାଷ କରି ଯାଇଛନ୍ତି। ଦେଖନ୍ତୁ କିଭଳି ବିପଦ ସଂକୁଳ ଭାବେ ଏ ମରଣ ଯନ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛି। ଆଉ ଏ ଦେଖନ୍ତୁ ଛୋଟ ଛୋଟ ପିଲାମାନେ, ଏମାନେ କେମିତି ପାଦକୁ ଚିପି ଚିପି ଜୀବନ ଭୟରେ ପଙ୍କ କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି। ନକରି ବି ଚାରା ନାହିଁ, କାରଣ ଗାଁକୁ ଯିବା ପାଇଁ ଏ ଗୋଟିଏ ହିଁ ରାସ୍ତା। ରାସ୍ତାର ଉଦ୍ଧାର ଓ ମରାମତି କାମ ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗାଁ ଲୋକେ ଜଣାଇଲା ପରେ ବି ଫଳ ଶୂନ। ତେଣୁ ଲୋକେ ବାଧ୍ୟ ହୋଇ ରାସ୍ତାରେ ତଳି ରହିଛନ୍ତି, ଏକ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଏ ଘଟଣା ଦେଖିବା ପରେ ତୁରନ୍ତ ପ୍ରଶାସନ ଏ ରାସ୍ତା ଉପରେ ନଜର ଦେବାକୁ ଦାବି ହେଉଛି। Bureau report, News Alert 24x7।